ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଉଠି ସାରିଛି ଢେଙ୍କାନାଳ, ଅନୁଗୁଳ, ତାଳଚେର ଲୋକେସନରେ। ସ୍ପେସିଫିକ୍ କେତେଟା ପ୍ଲାଣ୍ଟ ରହୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହୁଛି, ସପିଂ ମଲ୍ ମଧ୍ୟ ରହୁଛି, ଯାହା ରହୁଛି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ବା ସୁରକ୍ଷା କର୍ମୀର ନିଯୁକ୍ତି ରହୁଛି। ତ ଆପଣମାନଙ୍କର 8 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟା ଡ୍ୟୁଟି ରହୁଛି। କେମିତି କ'ଣ ସାଲେରୀ ପ୍ୟାକେଜ୍ ରହୁଛି, କେମିତି କ'ଣ ପୋଷ୍ଟିଂ ରହୁଛି, ପୋଷ୍ଟିଂ କ୍ରାଇଟେରିଆ କ'ଣ ରହୁଛି, କ'ଣ ଥିଲେ ଗୋଟେ ପିଲାଟି ଜବ୍ କରିବା ପାଇଁ ଇଲିଜିବୁଲ୍, ତା'ର କ୍ୱାଲିଫିକେସନ୍ କ'ଣ ଦରକାର, ହାଇଟ୍ କେତେ ଥିବା ଦରକାର, ୱେଟ୍ କେତେ ଥିବା ଦରକାର, ତ ତା'ର ଏକ୍ସପିରିଏନ୍ସ ଥିଲେ ଚଳିବ କି ଫ୍ରେସର୍ ଥିଲେ ଚଳିବ, କେଉଁ କେଉଁ ପୋଷ୍ଟ ରହୁଛି, ଯେମିତି ସିକ୍ୟୁରିଟି ଫିଲ୍ଡରେ ସିକ୍ୟୁରିଟି ଗାର୍ଡ଼ ରହୁଛି, ଦେନ୍ ସିକ୍ୟୁରିଟି ଗାର୍ଡ଼କୁ ଛାଡ଼ିଲା ପରେ ଅଦର ରହୁଛି ସିକ୍ୟୁରିଟି ସୁପରଭାଇଜର ହଉ, ଦେନ୍ ଆମର ଫିଲ୍ଡ ଅଫିସର ବା ଏସ୍ଓ କିମ୍ବା ଏସ୍ ହଉ। ତ ବହୁତ ସାରା ରିକ୍ୱାରମେଣ୍ଟ ଆମର ରହୁଛି। ବହୁତ ସାରା ପ୍ଲାଣ୍ଟ ହଉ କି ହସ୍ପିଟାଲ, କେମିତି କ'ଣ ସାଲେରୀ ପ୍ୟାକେଜ୍ ରହୁଛି, କେମିତି କ'ଣ ଡ୍ୟୁଟି ରହୁଛି, ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଫାଷ୍ଟଲି କହିବି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି, କାରଣ ହୁଏତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତ ଆପଣମାନଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚି ପାରିବ। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ମାଧ୍ୟମରେ ଯାହା କୁହାଯାଉଛି ଆପଣ ଜାଣିପାରିବେ। ତ ଫାଷ୍ଟ ଦେଖିବା ସିକ୍ୟୁରିଟି ଗାର୍ଡ଼ ରହୁଛି। ପ୍ଲାଣ୍ଟ କଥା ଦେଖିବା, ଆମର ଜାଣିଥିବେ ଆପଣମାନେ ଢେଙ୍କାନାଳ, ଅନୁଗୁଳ, ତାଳଚେରରେ ବହୁତ ସାରା ରେପୁଟେଡ଼ ପ୍ଲାଣ୍ଟ ଅଛି। ତ ସେ ପ୍ଲାଣ୍ଟରେ ଆପଣମାନଙ୍କର ପୋଷ୍ଟିଂ ପାଇଯିବେ ଆପଣମାନେ। ଆଉ ଯେଉଁଟାକି 8 ଘଣ୍ଟା ଡ୍ୟୁଟି ରହୁଛି, ସ୍ପେସିଫିକ୍ 12 ଘଣ୍ଟା ମଧ୍ୟ ଡ୍ୟୁଟି ରହୁଛି। ତ 8 ଘଣ୍ଟା ଡ୍ୟୁଟିର କେମିତି କ'ଣ ସାଲେରୀ ପ୍ୟାକେଜ୍ ରହୁଛି ଦେଖିବା। 8 ଘଣ୍ଟା ଡ୍ୟୁଟିର ସାଲେରୀ ଓଭରାଲି ରହୁଛି 15,500 ରହୁଛି, ଯେଉଁଟାକି ଆପଣଙ୍କର EPF, ESI କଟିକି 13,500 ଭଳିଆ ଆସିଯିବ। ତ 26 ଡେଜ୍ ଡ୍ୟୁଟି। ବହୁତ ସାରା ପିଲାଙ୍କ ମନରେ ଡାଉଟ୍ ଅଛି କି ମ୍ୟାଡ଼ାମ୍, ଛୁଟି ଅଛି ନା ନାହିଁ? ଯେହେତୁ ଆମେ ଫ୍ୟାମିଲି ପର୍ସନ୍, ତ ଆମକୁ ଛୁଟି ନିହାତି ନିଡ଼େଡ଼। ତ ଯେହେତୁ ପ୍ଲାଣ୍ଟରେ ଆପଣମାନେ ଡ୍ୟୁଟି କରିବେ, 8 ଘଣ୍ଟା ଯଦି କରୁଛନ୍ତି, ଚାରୋଟି ଛୁଟି ମିଳିଯିବ, 26ଟା ଡ୍ୟୁଟି ମିଳିଯିବ। 8 ଘଣ୍ଟା ଡ୍ୟୁଟିର ସାଲେରୀ ପାଇଯିବେ 15,500, ଯେଉଁଟାକି EPF, ESI କଟିକି 13,500 ଆସିବ। ତ ଯେଉଁମାନେ ଫ୍ୟାମିଲି ପର୍ସନ୍, ସେମାନଙ୍କୁ ସାଲେରୀ ଟିକେ ଅଧିକ ନିଡ଼େଡ଼ ଥାଏ। ତ ସେଥିପାଇଁ ସେମାନେ ଯଦି ଚାହିଁବେ, OT sufficient ରହୁଛି। ଗୋଟେ ପିଲା ଯଦି ଚାହିଁବ, ମାସକୁ 10ରୁ 12ଟା OT ମଧ୍ୟ କରିପାରିବ। ଯଦି ଜଣେ 8 ଘଣ୍ଟା ସହିତ 8 ଘଣ୍ଟା ଡ୍ୟୁଟି କରୁଛି, ତ ଗୋଟେ ଡେର ସାଲେରୀ ପାଇଯିବେ। ତ ସେଇ ହିସାବରେ ଯଦି ମାସକୁ 10 12ଟା OT ଜଣେ କରିଦେଲା, ତ OT ପଇସା 5,000 ଓଭରଅଲ୍ ଆସିଯିବ। ଏପଟେ 8 ଘଣ୍ଟା ଡ୍ୟୁଟିର ସାଲେରୀ ପାଇଯିବେ, EPF, ESI କଟି 13,500, ତ 20,000 ସମଥିଙ୍ଗ ସାଲେରୀ ପାଇଯିବେ। 26ଟା ଡ୍ୟୁଟି, ମାସକୁ ଚାରିଟା ଛୁଟି ରହିଲା। ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇବେ, ଘରଠୁ ମିନିମମ୍ 25 କି 30 କିଲୋମିଟର ଡିଷ୍ଟାନ୍ସରେ ପୋଷ୍ଟିଂ ପାଇବେ। ଫିର୍ ବି ଯଦି ଆପଣ OT ଫୋଟି କରୁଛନ୍ତି, 20,000 ପ୍ଲସ୍ ସାଲେରୀ ପାଇବେ। ୟାଠୁ ଭଲ ସୁବର୍ଣ୍ଣ ସୁଯୋଗ ଅଧିକ କିଛି ନାହିଁ। ତ ଆପଣଙ୍କ ପାଇଁ 12 ଘଣ୍ଟା ମଧ୍ୟ ଡ୍ୟୁଟି ରହୁଛି। ସେମ୍ ପ୍ଲାଣ୍ଟରେ 12 ଘଣ୍ଟା ଡ୍ୟୁଟି ରହୁଛି, ଯେଉଁଟାକି 12 ଘଣ୍ଟା ଡ୍ୟୁଟିର ସାଲେରୀ ପ୍ୟାକେଜ୍ ଆସିଯାଉଛି ଆପଣଙ୍କର 23,000, ଯେଉଁଟାକି EPF, ESI କଟିକି 21,000 ଆସିଯିବ। ତ ଏଇଟା ସ୍ପେସିଫିକ୍ ପ୍ଲାଣ୍ଟ କଥା ପଡ଼ୁଛି, ପ୍ଲାଣ୍ଟରେ କେମିତି କ'ଣ ପୋଷ୍ଟିଂ ରହୁଛି। ତ ପ୍ଲାଣ୍ଟରେ ଓନ୍ଲି ପୁଅମାନଙ୍କର ରିକ୍ୱାରମେଣ୍ଟ ରହୁଛି, କେବଳ ପୁଅମାନେ ଏ ଜବ୍ କରିବା ପାଇଁ ଇଲିଜିବୁଲ୍। ଦେନ୍ ଏକ୍ସପେରିଏନ୍ସ ହେଲେ ଚଳିବ, ଫ୍ରେସର୍ ହେଲେ ଚଳିବ। ଆଉ ବାକି ରହିଲା ସପିଂ ମଲ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବାକି ରହିଲା। ତ ସପିଂ ମଲ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର ଆପଣମାନେ ଜାଣିଥିବେ, ପୁଅ ଏବଂ ଝିଅ ନିହାତି କରିପାରିବେ, ଦୁଇ ଜଣ ମିଶିକି କରିପାରିବେ। କିନ୍ତୁ ଯେହେତୁ ଆପଣଙ୍କର ଆମ ଝିଅ ପିଲା ଟିକେ ଅଧିକ ଆବଶ୍ୟକତା ରହୁଛି, ସପିଂ ମଲ୍ ସାଇଡ଼୍ରେ ହେଉ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାଇଡ଼୍ରେ ହେଉ, ସେମ୍ ଡ୍ୟୁଟି ଆୱାର ରହୁଛି, ବେସିକ୍ ସାଲେରୀ ରହୁଛି। 8 ଘଣ୍ଟା ଡ୍ୟୁଟି ରହୁଛି, 17,000 ସାଲେରୀ ରହୁଛି। ତ 12 ଘଣ୍ଟା ଡ୍ୟୁଟି ରହୁଛି, 23,000 ସାଲେରୀ ରହୁଛି। ରହିବା ପାଇଁକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ରୁମ୍ ମାଗଣା ରହୁଛି, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ରହୁଛି। ତ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି। ଗୋଟେ ଜଣେ ସିକ୍ୟୁରିଟି ଗାର୍ଡ଼ ଜବ୍ ପାଇଁକି ଇଲିଜିବୁଲ୍ ହେବା ପାଇଁ ହେଲେ ସାର୍ କ'ଣ କ'ଣ ଡକୁମେଣ୍ଟସ୍ ରହୁଛି। ନିହାତି ଆମର ମ୍ୟାଣ୍ଡେଟୋରୀ ରହୁଛି ଏଜ୍ ଲିମିଟ୍ 18+ ହେଇଥିବା ଦରକାର। କ୍ୱାଲିଫିକେସନ୍ ସେମିତି କିଛି ଆମେ ଦେଖୁନା। ଯେହେତୁ ଗୋଟେ ପିଲା ପ୍ଲାଣ୍ଟରେ ପୋଷ୍ଟିଂ ପାଇବ କି ସପିଂ ମଲ୍ କି ହସ୍ପିଟାଲରେ ପୋଷ୍ଟିଂ ପାଇବ, ନିହାତି ଲେଖାପଢ଼ା ଟିକେ ଜାଣିଥିବା ଦରକାର। ତ ଡକୁମେଣ୍ଟସ୍ ଓଭରଅଲ୍ ଯଦି ଦେଖିବେ, ଆଧାର ଜେରକ୍ସ ରହୁଛି, ବ୍ୟାଙ୍କ ପାସବୁକ୍ ଜେରକ୍ସ, ପାସ୍ ଫଟୋ ତିନି କପି ରହୁଛି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି ଯଦି ଚଳିବ, ନଥିଲେ ମଧ୍ୟ ଚଳିବ। ତ ୱିଥ୍ ତା ସହିତ କିଛି ପେମେଣ୍ଟ ଲାଗୁଛି ଜଏନିଂ ପାଇଁ, ସିକ୍ୟୁରିଟି ଗାର୍ଡ଼ ପାଇଁ ଗଲା। ତାପରେ ଦେଖିବା ସୁପରଭାଇଜର ପାଇଁ କେତେ କ'ଣ ସାଲେରୀ ରହୁଛି। ସେମ୍ ପ୍ଲାଣ୍ଟ ହଉ, ହସ୍ପିଟାଲ ହଉ କି ଆମର ରହିଲା ହଉ ସପିଂ ମଲ୍ ରହିଲା କି ଆପାର୍ଟମେଣ୍ଟରେ କେତେ କ'ଣ ସାଲେରୀ ରହୁଛି। ସୁପରଭାଇଜର ପାଇଁ ନିହାତି ଏକ୍ସପେରିଏନ୍ସ ଥିବା ଦରକାର। ଅଲଗା କେଉଁ ଫିଲ୍ଡରେ ଯଦି କାମ କରୁଥିବେ, କିଛି ID card ହଉ କିମ୍ବା ସାଲେରୀ ସ୍ଲିପ୍ର ପ୍ରୁଫ୍ ଥିବା ଦରକାର। ସେଠି ସାଲେରୀ ଆପଣମାନଙ୍କର 8 ଘଣ୍ଟାକୁ ଆସିଯିବ 17ରୁ 19 ହଜାର ମଧ୍ୟରେ ସୁପରଭାଇଜରମାନଙ୍କର। ତ 12 ଘଣ୍ଟାକୁ 23ରୁ 25 ହଜାର ମଧ୍ୟରେ ଆସିଯିବ। ତ ରହିବା ପାଇଁକି କମ୍ପ୍ଲିଟଲି ରୁମ୍ ଫ୍ରି ରହିବ, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ଅଛି, କ୍ୟାଣ୍ଟିନ୍ ଖାଇବେ। ତ କ'ଣ କ'ଣ ଡକୁମେଣ୍ଟସ୍ ଥିଲେ ଜଣେ ପିଲା ସୁପରଭାଇଜର କରିପାରିବ? ସୁପରଭାଇଜର ପାଇଁକି ଡକୁମେଣ୍ଟସ୍ କଥା ଯଦି ଆପଣ ଦେଖିବେ, ଆଧାର, bank matric, PAN card, passport mandatory, with experience certificate ନିହାତି ଥିବା ଦରକାର, କାରଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନଥିଲେ ହେବନି। ଯଦି ଅଲଗା କେଉଁ ଫିଲ୍ଡରେ କାମ କରୁଛ, କିଛି ସାଲେରୀ ସ୍ଲିପ୍ର ପ୍ରୁଫ୍ ହଉ କିମ୍ବା ସିକ୍ୟୁରିଟିର କିଛି ID କାର୍ଡ଼ର ପ୍ରୁଫ୍ ନିହାତି ଥିବା ଦରକାର। ଦେନ୍ ୟାପରେ ଡେସ୍କ୍ରାଇବ୍ କରିବା ଯେଉଁ ସେଇ ଆମର ଢେଙ୍କାନାଳ ହେଉ କି ଅନୁଗୋଳ, ତାଳଚେର ଲୋକେସନ୍ ଆମର ହସ୍ପିଟାଲ ହେଉ କି shopping mall, apartment, plant, basically plant ପାଇଁକି ଆମର ଫିଲ୍ଡ ଅଫିସର, ଆମର ରହିଲେ SO, ESO requirement ଆସିଛି। ତ ବେସିକାଲି 12 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 25ରୁ 30 ହଜାର। 8 ଘଣ୍ଟା ଡ୍ୟୁଟିର ସାଲେରୀ ରହିବ 20ରୁ 25 ହଜାର ମଧ୍ୟ ରହିବ। ତ ବାଇକ୍ ଆପଣଙ୍କ ନିହାତି ଥିବା ଦରକାର। ତ ଫ୍ୟୁଏଲ୍ ପାଇଁ କିମ୍ବା କମ୍ପାନୀ ଦେଉଛି, ପଇସା ଦେଉଛି ପେଟ୍ରୋଲ ପାଇଁକି। ତ ସାଲାରୀ କଥା ତ ଆପଣ ଜାଣିଥିବେ। ରହିବା ପାଇଁକି କମ୍ପାନୀ ରୁମ୍ ପ୍ରୋଭାଇଡ଼ କରୁଛି, ଯେଉଁଟା ଫ୍ରି ଅଫ୍ କଷ୍ଟ ରହୁଛି। ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ବାକି ଆଉ ତାଙ୍କର କ'ଣ କ'ଣ ଡକୁମେଣ୍ଟସ୍ ରହୁଛି? ଡକୁମେଣ୍ଟସ୍ ତାଙ୍କର ବି ସେମ୍ ରହୁଛି: ଆଧାର, bank matric, PAN card, pass photo। ଯଦି ଯେଉଁମାନେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ଅଛନ୍ତି, ସେମାନଙ୍କ ଡିସଚାର୍ଜ ପେପର୍ ଦରକାର। ଆଉ ଯେଉଁମାନେ ଫିଲ୍ଡ ଅଫିସର ହେଉ କି ସିକ୍ୟୁରିଟି ଅଫିସର ହେଉ କି ESO ହେଉ, ଯେଉଁମାନେ ଅଲଗା କେଉଁ ଫିଲ୍ଡରେ କାମ କରୁଛନ୍ତି, ID card କିମ୍ବା ସାଲେରୀ ସ୍ଲିପ୍ର ପ୍ରୁଫ୍ ନିହାତି ନିଡ଼େଡ଼। ଦେନ୍ ଆଉ ଥରେ ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି, କେମିତି କେଉଁଠି ଭିଜିଟ୍ କରିବୁ, ଲାଷ୍ଟ ଡେଟ୍ କେମିତି କ'ଣ ରହୁଛି, ଆପ୍ଲାଏ କ୍ରାଇଟେରିଆ କ'ଣ? ସେମିତି କିଛି ଆପ୍ଲାଏ ଫାପ୍ଲାଏ କିଛି ନାହିଁ। ଅଫିସ୍ ମୋର ଭୁବନେଶ୍ୱର ରହୁଛି, ତ ଆପଣଙ୍କୁ ଭୁବନେଶ୍ୱର ଅଫିସରେ ଭିଜିଟ୍ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ବି ପର୍ଟିକୁଲାର ସେମିତି କିଛି ନାହିଁ। ଯେହେତୁ ପ୍ଲାଣ୍ଟ ହେଉ କି ହସ୍ପିଟାଲ ହେଉ କି ସପିଂ ମଲ୍ ରିକ୍ୱାରମେଣ୍ଟ ଆସୁଛି, ତ ପିଲାମାନେ ଇଣ୍ଟରେଷ୍ଟେଡ଼, ଯେହେତୁ ନିଜ ଡିଷ୍ଟ୍ରିକ୍ଟରେ ଚାକିରି ପାଇବେ। ତ ଲୋକାଲ୍ ପିଲାମାନେ ରହିଯାଉଛନ୍ତି, ପୋଷ୍ଟ ଫିଲ୍ଅପ୍ ହେଇଗଲେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଟ୍ରାଏ କରନ୍ତୁ ଏଇ ମନ୍ଥ ଏଣ୍ଡ ଭିତରେ ଆସି ଅଫିସ୍ ଭିଜିଟ୍ କରିବା ପାଇଁକି। ଅଫିସ୍ ଲୋକେସନ୍ ମଧ୍ୟ କହିଦେଉଛି। ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ୱିଣ୍ଡୋ, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିବେ। ଯଦି ଆହୁରି ମଧ୍ୟ ଅଧିକ କିଛି ଡାଉଟ୍ ରହୁଛି, ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମଙ୍କ ନମ୍ବର ଦେଇଛି, ତାଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବ। ତାଙ୍କ ନମ୍ବର ହେଉଛି 9938946230। ଜୟ ଜଗନ୍ନାଥ ରହୁଛି।